ଆନ୍ତର୍ଜାତୀୟ ବ୍ୟବସାୟିକ ସଂସ୍ଥା ବିଏନଆଇ-ଗ୍ରେଟର ଓଡ଼ିଶା ଆନୁକୂଲ୍ୟରେ ବାର୍ଷିକ ନେତୃତ୍ୱ ସମ୍ମାନ। ଆନ୍ତର୍ଜାତୀୟ ବ୍ୟବସାୟିକ ସଂସ୍ଥା ବିଏନଆଇ-ଗ୍ରେଟର ଓଡ଼ିଶା ଆନୁକୂଲ୍ୟରେ ଏହାର ବାର୍ଷିକ ନେତୃତ୍ୱ ସମ୍ମାନ ପ୍ରଦାନ ଉତ୍ସବ କୁରାଙ୍ଗସ୍ଥିତ ମୀରା କୋର୍ଟୟାର୍ଡ଼ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାହାମ ୱିମିଲର, ଭାରତର ମୁଖ୍ୟ ନିର୍ବାହୀ ଅଧିକାରୀ ହେମୁ ସୁବର୍ଣ୍ଣ, ରାଜ୍ୟ ନିର୍ଦ୍ଦେଶକ ପ୍ରଦୀପ ଅଗ୍ରୱାଲ, ସୁନୀତା ମହାର ଓ ନମ୍ରତା ସାମଲ ଅତିଥି ଭାବରେ ଯୋଗଦେଇ ସଂସ୍ଥାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଏନ୍ଆଇ ଇଣ୍ଡିଆର ଜିଲ୍ଲା ନିର୍ଦ୍ଦେଶକ ବିମଳ ସାମଲ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟିକ ସଂସ୍ଥାର ସଫଳ ବ୍ୟକ୍ତିତ୍ୱ ଓ ଅଂଶୀଦାରକୁ ସମ୍ମାନିତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ପରିବେଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ନମସ୍କାର, ମୁଁ ପ୍ରଦୀପ ଅଗ୍ରୱାଲ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ବିଏନଆଇ-ଗ୍ରେଟର ଓଡ଼ିଶା।
ଆଚ୍ଛା, ଆପଣଙ୍କର ଉଦ୍ଦେଶ୍ୟ କ'ଣ ସାର୍? ଆଜି କ'ଣ ପ୍ରେସ୍ ମିଟ୍ ଥିଲା, କ'ଣ କାର୍ଯ୍ୟକ୍ରମ?
ବିଏନଆଇ ଯେଉଁ ଅଛି, ୱାର୍ଲଡର ସବୁଠୁ ବଡ଼ ରେଫରାଲ ଜେନେରେଟିଂ ଅର୍ଗାନାଇଜେସନ ଅଛି, ଯେଉଁଟାରେ ଆମେ MSc category of business owners ମାନଙ୍କୁ ତାଙ୍କ ବେପାର କେମିତି ରେଫରେନ୍ସ ଥ୍ରୁ ବଢ଼େଇବୁ, ସେଇଟା ଏ ଅର୍ଗାନାଇଜେସନଟା କ୍ୟାଟର କରେ। ଏଇଟା ଗୋଟେ ୟୁଏସ୍ ବେସ୍ ଅର୍ଗାନାଇଜେସନ ଅଛି, ଅଲମୋଷ୍ଟ 35 ବର୍ଷ ଉର୍ଦ୍ଧ୍ୱ ହେଲାଣି ଆଉ 75 କଣ୍ଟ୍ରିରେ ଅଛି। ବର୍ତ୍ତମାନ ଏଇଟା ଆମେ ଓଡ଼ିଶାରେ ଆରମ୍ଭ କରୁଛୁ, ଦେଢ଼ ବର୍ଷ ଖଣ୍ଡେ ହେଇଛି, ଯେଉଁଟାରେ ଆମ 420 ମେମ୍ବର୍ସ ହେଇଛନ୍ତି, ଯେଉଁଟାରେ ଆମେ 270 କୋଟିର ବେପାର କରିଚାଲିଛୁ। ଏଇ ମେମ୍ବର୍ସ ମାନଙ୍କର 270 କୋଟିର ବେପାର ସେ ଏକ ଦୁସରାକୁ ଜେନେରେଟ୍ କରିକି ବେପାରଟା ବଢ଼େଇ ପାରୁଛନ୍ତି।
କ'ଣ ଆକ୍ଚୁଆଲି ତାର କ୍ରାଇଟେରିଆ କ'ଣ, ବିଜନେସର କ'ଣ?
ଏଇମାନେ ଆପଣଙ୍କୁ ବେପାରୀ ହେବା ଦରକାର ଆର ମେମ୍ବର ହେବାକୁ। ଆଉ ଆଜି ଯୋଉ ଦିନଟା ରହୁଛି, ଆମର ଗୋଟେ ବର୍ଷ ସରିଲା ଉପରେ ଆଜି ଗୋଟେ ଆନୁଆଲ ଆୱାର୍ଡସ ସେରିମନି ହଉଛି, ଯୋଉଟାରେ ଆମର ବ୍ରହ୍ମପୁରରୁ, ବାଲେଶ୍ୱରରୁ, କଟକରୁ ସବୁ ମେମ୍ବର୍ସ ମାନେ ଆସିଛନ୍ତି ତାଙ୍କ ଫ୍ୟାମିଲି ସହ। ତ ଆଜି ବହୁତ ଗୁଡ଼ା ଆୱାର୍ଡସ ଆଉ ଏଣ୍ଟରଟେନମେଣ୍ଟ ଆଉ ନେଟୱାର୍କିଂ ଇଭେଣ୍ଟଟା ଆଜି ଆମର ହଉଛି।
ଆଚ୍ଛା, ନାଇଁ, ଆପଣଙ୍କର ଯୋଉ ବିଜନେସ୍ କୋଉ ଟାଇପର ବିଜନେସ୍?
ଏଇଟା ବିଜନେସ୍, ଏଇଟା ମଲ୍ଟି ଲେଭେଲ ମାର୍କେଟିଂ ନୁହଁ। ବିଏନଆଇ କୁ ସମସ୍ତେ ମଲ୍ଟି ନେଟୱାର୍କିଂ ଶୁଣିକି ମଲ୍ଟି ଲେଭେଲ ମାର୍କେଟିଂ ଭାବୁଛନ୍ତି। ଏଇଟା ଆକ୍ଚୁଆଲି ଆପଣଙ୍କର ଆମେ ଦି ଜଣ ମିଶିକି, ଆପଣ ଗୋଟେ ବେପାରୀ, ମୁଁ ବି ଗୋଟେ ବେପାରୀ, ଆମେ ଦି ଜଣ ମିଶିକି ଏକ ଦୁସରା ବେପାର କେମିତି ବଢେଇବୁ, ସେଇ ବିଷୟରେ ଏଇଟା ଏଇ ସଂସ୍ଥାରେ କାର୍ଯ୍ୟକ୍ରମ ହୁଏ।
ଓଡ଼ିଶାର ବର୍ତ୍ତମାନ କେତେଟା ବ୍ରାଞ୍ଚ ଆପଣଙ୍କର ଅଛି?
ଅବିକା ଓଡ଼ିଶାରେ ଆମର କଟକରେ ଅଛି, ବ୍ରହ୍ମପୁରରେ ଅଛି ଆଉ ବାଲେଶ୍ୱରରେ ଅଛି। ଆଉ ନେକ୍ସଟ 6 ମାସ ବର୍ଷ ଭିତରେ ଆମେ ଅନୁଗୁଳ ହେଲା, ସମ୍ବଲପୁର ହେଲା, ରାଉରକେଲା ହେଲା, ବାରିପଦା ହେଲା, ଭଦ୍ରକ ହେଲା, ପୁରୀ, ଏମିତି କରିକି ସବୁ ଆମେ ସାତ ଆଠଟା ସହରକୁ ଏକ୍ସପାଣ୍ଡ କରିବୁ।
ଆପଣଙ୍କ ସାଙ୍ଗରେ କେତୋଟି ଏଣ୍ଟରପ୍ରିନର ଯୋଡ଼ି ହେଇଛନ୍ତି?
ଏ ପର୍ଯ୍ୟନ୍ତ ଆମ ସାଙ୍ଗରେ 420 ଏଣ୍ଟରପ୍ରିନର ଯୋଡ଼ି ହେଇଛନ୍ତି।
ଓଡ଼ିଶାରେ ଯୋଉ ଏଣ୍ଟରପ୍ରିନର ଯୋଡ଼ି ହେଇଛନ୍ତି, କୋଉ ଟାଇପର ଏଣ୍ଟରପ୍ରିନର ଅଛନ୍ତି?
ଏମାନେ ସବୁ ପ୍ରକାର ଆଜ୍ଞା, ଆପଣଙ୍କର ଟୁ ହ୍ୱିଲର ଡିଲର ଅଛନ୍ତି, ଫୋର ହ୍ୱିଲର ଡିଲର ଅଛନ୍ତି, ଏସି ବାଲା ଅଛନ୍ତି, ସେରିମୋନିଆଲ ହଲ୍ ବାଲା ଅଛନ୍ତି। ଆପଣ ଯୋଉ କ୍ୟାଟେଗୋରୀ କୁହନ୍ତୁ, ସେଇ କ୍ୟାଟେଗୋରୀର ମେମ୍ବର୍ସ, ଏଣ୍ଟରପ୍ରିନର୍ସ ଆମର ମେମ୍ବର୍ସ ଅଛନ୍ତି।
ମାନେ ଆପଣ ଓଭରଅଲ୍ ଗୋଟେ ଛାତ ତଳେ ସମସ୍ତେ ଗୋଟେ ଆଭେଲେବଲ ହେଇପାରିବେ?
ୟେସ୍, ଆପଣଙ୍କୁ ଯାହା ବି ଜିନିଷ ଦରକାର, ଆମେ ଆପଣଙ୍କୁ ଗୋଟେ ଛାତ ତଳେ ଗୋଟେ ରୁମରେ ସମସ୍ତଙ୍କୁ ଡାକିଦେଲେ ଆପଣ ସବୁ ପ୍ରକାର ବେପାର ଆପଣ ପାଇଯାଇପାରିବେ।
ମୁଁ ସୁନୀତା ମହାନ୍ତି, ମୁଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ବିଏନଆଇ-ଗ୍ରେଟର ଓଡ଼ିଶାର। ମୋର ଦୁଇ ଜଣ ପାର୍ଟନର ଅଛନ୍ତି, ନମ୍ରତା ସାମଲ ଆଉ ପ୍ରଦୀପ ଅଗ୍ରୱାଲ। ଆମେ ତିନି ଜଣ ମିଶିକି ବିଏନଆଇ-ଗ୍ରେଟର ଓଡ଼ିଶା ର ଫ୍ରାଞ୍ଚାଇଜି ନେଇଛୁ।
ଆଚ୍ଛା, କ'ଣ ଆର ଫ୍ରାଞ୍ଚାଇଜ?
ୟାର ଇଏ ହଉଛି, ଏଇଥିରେ ସବୁ ପ୍ରକାର ବିଜନେସମ୍ୟାନ ଆସିକି ଏକାଠି ହେଇ ସେମାନେ ବିଜନେସ କରନ୍ତି ଆଉ ନିଜ ନିଜର ବିଜନେସକୁ କେମିତି ବଢେଇବେ, ଏଇ ଅର୍ଗାନାଇଜେସନ କେବଳ ସେଥିପାଇଁ ହେଇଛି।
ଆଚ୍ଛା, ଆପଣଙ୍କ ସାଙ୍ଗରେ କେତୋଟି ବିଜନେସ୍ ପାର୍ଟନର ଅଛନ୍ତି, ଆପଣ ଏଣ୍ଟରପ୍ରିନର ଅଛନ୍ତି?
ଏବେ 500ରୁ ଅଧିକ ହେଇଗଲେଣି। ଆମର ପୁରା ଓଡ଼ିଶାରେ ଆମେ ଯିବୁ। ଏବେ ଆମର ବାଲେଶ୍ୱର ଆଉ ବ୍ରହ୍ମପୁରରେ ଅଛନ୍ତି, କଟକ, ବାରଙ୍ଗ ଅଛି। ଏବେ ଆମେ ପୁରୀ ଆଉ ଢେଙ୍କାନାଳ ଖୋଲୁଛୁ।
କୋଉ ଟାଇପର ପ୍ରଡକ୍ଟ ଅଛି ଆପଣଙ୍କର?
ସବୁ ପ୍ରକାର ବିଜନେସମ୍ୟାନ ଏଇଠି ଆସିକି ଜଡ଼ିତ ହେଇ ନିଜର ଯଦି ବିଜନେସ ବଢାଇବାକୁ ଚାହୁଁଛନ୍ତି, ଏଇଟା ହଉଛି ଗୋଟିଏ ପ୍ଲାଟଫର୍ମ ଯୋଉଠି ଏଇଟା ହବ।
ମାନେ ଏଇଠି ଆପଣଙ୍କର ବିଜନେସର ପ୍ଲାଟଫର୍ମଟା ହିଁ ଏଇଟା?
ଆଜ୍ଞା।
ଯୋଉଟା କି ଗୋଟେ ଅଲ୍ ଏଣ୍ଟରପ୍ରିନର ଆପଣଙ୍କ ସାଙ୍ଗେ ଯୋଡ଼ି ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ବର୍ତ୍ତମାନ ବ୍ରାଞ୍ଚ କେତେ ମେମ୍ବର୍ସ ଅଛନ୍ତି ଆପଣ?
ଏବେ 500ରୁ ଅଧିକ member.
Ladies and gentlemen, I'd like to request all of you to kindly be settled. We are about to start
କ'ଣ ଥିଲା ଆଜିର ପ୍ରେସ୍ ମିଟ୍?
ଆଜି ଆମର ମେମ୍ବର୍ସ ଡେ celebration ହଉଛି, award night ହଉଛି, ସେଥିପାଇଁ ଆଜି ଏଇଟା ହେଇଛି।
the leadership awards in just
Thank you.
Known to be such a good economic development in communities around the world. This region of over 1,150 regions worldwide has been the #1 region in many of these countries just this year. And it's a relatively new region that has terrific passion and momentum. So we're here to celebrate great achievements. Oh, incredible. This is a beautiful, beautiful city, and it's such
ଜିଲ୍ଲା କୁରାଙ୍ଗରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।